ଦେଖୁ ଦେଖୁ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ନାରିଙ୍ଗି ଗାଁ ନିକଟରେ ଘଟିଛି ଏହି ଘଟଣା। ପାଟପଦର ଗାଁର ପ୍ରଶାନ୍ତ ମହାନନ୍ଦିଆ ଆଜି ସନ୍ଧ୍ୟା ସମୟରେ ମୋହନାରୁ କାମ ସାରି ପାଟପଦର ଗାଁକୁ ଫେରୁଥିବା ବେଳେ ହଠାତ୍ ସ୍କୁଟିରେ ନିଆଁ ଲାଗିଯାଇଥିଲା। ଆଖି ସାମ୍ନାରେ ସ୍କୁଟିଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏନେଇ ପ୍ରଶାନ୍ତ ମୋହନା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାର ଜିଡି ନମ୍ବର 19/24ରେ ମାମଲା ରୁଜୁ ହୋଇଛି। ପ୍ରକାଶ ଥାଉ କି ଗାଡ଼ି ନମ୍ବର OD 18 K 5006 ଅଟେ। Bureau report, Vinayak news.
ଘଣ୍ଟା ଅଛି।